ରାଜ୍ୟରେ ଏବେ ଏଚ୍ଏମ୍ପିଭି ଆକ୍ରାନ୍ତ ଚିହ୍ନଟ ହୋଇନାହାନ୍ତି। ଯେତିକି ନମୁନା ଏଚ୍ଏମ୍ପିଭି ପରୀକ୍ଷା ପାଇଁ ଯାଇଛି, ସବୁ ନେଗେଟିଭ୍ ଆସିଛି। ଖୋର୍ଦ୍ଧା କାଇପଦର ଅଞ୍ଚଳରୁ ଜଣେ ଏଚ୍ଏମ୍ପିଭି ରୋଗୀ ଚିହ୍ନଟ ହୋଇଥିବା ନେଇ ଖବର ଭାଇରାଲ ପ୍ରସଙ୍ଗରେ ପ୍ରତିକ୍ରିୟା ରଖି ଏନେଇ ସୂଚନା ଦେଇଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ନୀଳକଣ୍ଠ ମିଶ୍ର। ଏବେ ସୁଦ୍ଧା ରାଜ୍ୟରୁ କେହି ଏଚ୍ଏମ୍ପି ଭୂତାଣୁରେ ସଂକ୍ରମିତ ହୋଇନଥିବା ରିପୋର୍ଟ ଆସିନାହିଁ। ଭୟଭୀତ ହେବାର ଆବଶ୍ୟକତା ନାହିଁ। ସାଧାରଣ ଥଣ୍ଡା ଜ୍ୱର ଭଳି ଏହାର ଲକ୍ଷଣ। ଏହି ସିଜନରେ ସାଧାରଣ ଭାବେ ଥଣ୍ଡା ଜ୍ୱର ହୁଏ, କିନ୍ତୁ ରୋଗୀ ସଂଖ୍ୟା ଏତେ ଅଧିକ ହୋଇନାହିଁ, ତେଣୁ ଭୟ କରିବାର ଆବଶ୍ୟକତା ନାହିଁ ବୋଲି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି।
ବର୍ତ୍ତମାନ ସୁଦ୍ଧା ଆମ ପାଖରେ HMPV positive ହେବାର କୌଣସି ଖବର ନାହିଁ, ମୋ ପାଖକୁ ଆସିନାହିଁ ମୋ ଅଫିସକୁ ଏବଂ IDSP ସେଲ୍ରେ ବି କିଛି ରିପୋର୍ଟ ହେଇନାହିଁ। ଆପଣ ଯେଉଁ କହିଲେ, ଆମେ ସେ ବିଷୟରେ ବି ଅନୁସନ୍ଧାନ କଲୁ, କିନ୍ତୁ ସେଭଳି ରିପୋର୍ଟ ମୋତେ ଲାଗୁଛି ପଜିଟିଭ କିଛି ଆସିନାହିଁ। ଯାହା ଆମେ ପଚାରିଲୁ, ଯେଉଁଠି ଇନଫର୍ମେସନ୍, ଯେଉଁଠି ଟେଷ୍ଟ ଫେଷ୍ଟ ହୁଏ ପଚାରିଲୁ, କିନ୍ତୁ କୌଣସି ଜାଗାଠି ପଜିଟିଭ ହେବାର ଇନଫର୍ମେସନ୍ ଆମ ପାଖରେ ମିଳିଲା ନାହିଁ। ସେମାନେ ସାମ୍ପୁଲ ଟେଷ୍ଟ ଫାସିଲିଟି ତ ଅଛି ନା, ତେଣୁ ସାମ୍ପଲିଂ ଥଣ୍ଡା କାଶ ମାନଙ୍କର ଯଦି ଭାଇରାଲ ପ୍ୟାନେଲ ହେଉଛି, କୌଣସିଟାରେ ଭାଇରାଲ ପ୍ୟାନେଲରେ ବର୍ତ୍ତମାନ HMPV positive ଆସିନାହିଁ। ଯେ ଭାଇରାଲ ପ୍ୟାନେଲ କୋଉ ଟାଇପର ଭାଇରସ ଅଛନ୍ତି, ସେଥିପାଇଁ ସେଣ୍ଟ୍ରାଲ ଏଜେନ୍ସି ଯେଉଁମାନେ ଅଛନ୍ତି, ଏମ୍ସ ହଉ, RMRC ହଉ, ଏମାନେ ସବୁ ବିଭିନ୍ନ ସମୟରେ ସାମ୍ପୁଲ ଟେଷ୍ଟ କରିଥାନ୍ତି ଏବଂ ଟେଷ୍ଟ ପଠାଯାଇଥାଏ ବିଭିନ୍ନ ହସ୍ପିଟାଲ। ସେ ହସ୍ପିଟାଲରେ ବର୍ତ୍ତମାନ ସୁଦ୍ଧା HMPV positive ଆମର ମୋ ପାଖକୁ ରିପୋର୍ଟ ଆସିନାହିଁ କିଛି ପଜିଟିଭ।
ଆମ ସିନିୟର ରିପୋର୍ଟର କପିଳେନ୍ଦ୍ର ପ୍ରଧାନ ଆମ ସହିତ ଅଧିକ ଆଲୋଚନା କରିବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ସିଧାସଳଖ ଭାବରେ। କପିଳେନ୍ଦ୍ର, ଯଦି ଦେଖିବା ଯେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବର୍ତ୍ତମାନ ମନା କରିଛନ୍ତି ଯେ ରାଜ୍ୟରେ ଏଚ୍ଏମ୍ପି ଭୂତାଣୁ ବା ଚିହ୍ନଟ ହୋଇନାହାନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ ସଂକ୍ରମିତ, ଇଏ ଏକ ଆଶ୍ୱସ୍ତିକର ଖବର ଏବଂ ସଚେତନ ହେବାର ମଧ୍ୟ ଖବର ଯେ କିଭଳି ଭାବରେ ଆମେ ସଚେତନ ରହିପାରିବା ଯେମିତି ରାଜ୍ୟକୁ ନ ବ୍ୟାପିବ ବା ରାଜ୍ୟରେ ସଂଖ୍ୟା ବୃଦ୍ଧି ନ ପାଇବ।
ବିବର୍ତ୍ତନ, ଖୋର୍ଦ୍ଧା କାଇପଦର ଅଞ୍ଚଳର ଜଣେ ବ୍ୟକ୍ତି HMP ଭୂତାଣୁରେ ଆକ୍ରାନ୍ତ ହୋଇଛନ୍ତି ବୋଲି ଆଜି ସକାଳୁ ଖବର ମାନେ ବିଭିନ୍ନ ଜାଗାରେ ଏ ଖବର ଭାଇରାଲ ହେଇଥିଲା ଏବଂ ତାପରେ ଯାହା ସୂଚନା ଦେଇଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ନୀଳକଣ୍ଠ ମିଶ୍ର, ସେ କହିଛନ୍ତି ଯେ HMP ଭୂତାଣୁର ଯୋଉ ପରୀକ୍ଷା ହଉଛି, ଯୋଉ ଭାଇରାଲ ପ୍ୟାନେଲ କରାଯାଉଛି, ସେଥିରେ ବର୍ତ୍ତମାନ ସୁଦ୍ଧା କୌଣସି HMP ଭୂତାଣୁ ଆକ୍ରାନ୍ତ ହୋଇଥିବା ନେଇ କୌଣସି ସୂଚନା ନାହିଁ। କାରଣ ସାମ୍ପୁଲ ପଠାଯାଉଛି, ପ୍ରତିଦିନ କିଛି ନା କିଛି ସାମ୍ପୁଲ ପଠାଯାଉଛି, ଯୋଉଥିରେ ବିଭିନ୍ନ ଯୋଉ ଭାଇରାଲ ଇନଫେକ୍ସନ ହଉଛି ତାର ନମୁନା ପଠାଯାଉଛି RMRC, AIIMS କୁ, ତାର ଯେ କୋଉ କୋଉ ଭୂତାଣୁ ଇଏ ରାଜ୍ୟରେ ଅଛି ସେ ତାର ଚିହ୍ନଟ କରାଯାଉଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେତିକି ନମୁନା ପଠାଯାଇଛି ରାଜ୍ୟରୁ ବିଭିନ୍ନ ପରୀକ୍ଷା ପାଇଁ, ସେଭଳି କୌଣସି ବର୍ତ୍ତମାନ HMP ଭାଇରସରେ ଆକ୍ରାନ୍ତ ହୋଇଥିବା କୌଣସି ରୋଗୀ ବର୍ତ୍ତମାନ ରାଜ୍ୟରେ ଚିହ୍ନଟ ହୋଇନାହାନ୍ତି। ସବୁ ନମୁନା ନେଗେଟିଭ। ବର୍ତ୍ତମାନ ସୁଦ୍ଧା ଯେତିକି ବି ନମୁନା ପଠାଯାଇଥିଲା, HMP ର କୌଣସି ପଜିଟିଭ ଆସିନାହିଁ ରାଜ୍ୟରେ। ତେଣୁ ଇଏ ଆଶ୍ୱସ୍ତିକର ଖବର, କାରଣ ଯୋଉଭଳି ଭାବରେ ଦେଶରେ ବ୍ୟାପୁଛି ବିବର୍ତ୍ତନ ଯେ HMP ଭୂତାଣୁ ବିଭିନ୍ନ ରାଜ୍ୟରେ ଚିହ୍ନଟ ହେଲେଣି, ବହୁତ ଆକ୍ରାନ୍ତ ଚିହ୍ନଟ ହେଲେଣି, ତେଣୁ ଇଏ ଚିନ୍ତାଜନକ ଥିଲାବେଳେ ଓଡ଼ିଶାରେ ଆମେ କହିପାରିବା ବର୍ତ୍ତମାନ ଇଏ ଆଶ୍ୱସ୍ତି ଆଣିଛି। କିନ୍ତୁ ଲୋକଙ୍କୁ ସଜାଗ ରହିବାକୁ ମଧ୍ୟ କହିଛନ୍ତି ଯେ ଆମେ ସତର୍କ ରହିବା। ଇଏ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ସେ କଥା ମଧ୍ୟ କହିଛନ୍ତି ଯେ ଆମେ ଯଦି ସତର୍କ ରହିବା ତାହେଲେ ଆମେ ୟାକୁ ନେଇ ଡରିବାର ନାହିଁ। ୟାର ଯୋଉ ଲକ୍ଷଣ ଗୁରୁତର ସେତେ ହଉନାହାନ୍ତି, ଆମ ରାଜ୍ୟରେ ହଉ ବା ଭାରତରେ ସେତେ ଗୁରୁତର ହଉନାହାନ୍ତି ରୋଗୀମାନେ, ତେଣୁ ଏତେ ଭୟଭୀତ ହବାର ନାହିଁ। ଆମେ ସତର୍କ ରହିବା। ଥଣ୍ଡା, କାଶ, ଜ୍ୱର ଭଳି ଲକ୍ଷଣ ଦେଖାଯାଉଛି, ତେଣୁ ସେ ଲକ୍ଷଣ ଦେଖାଦେଲେ ଆମେ ଯଦି ନିଜକୁ ଆଇସୋଲେଟ କରି ରହିବା ତାହେଲେ ଆମେ ସୁରକ୍ଷିତ ରହିପାରିବା ଏବଂ ଇଏ ସେ ଅନୁସାରେ ଯଦି ମେଡିସିନ ଖାଇବା ସେ ନେଇ ମଧ୍ୟ ଆମେ ସତର୍କ ରହିବାକୁ ପଡିବ। କିନ୍ତୁ ଗୋଟେ ପକ୍ଷରେ ଗତକାଲି ମଧ୍ୟ ବିବର୍ତ୍ତନ ଏ ନେଇ ସ୍ୱାସ୍ଥ୍ୟ ବିଭାଗର ବୈଠକ ବସିଲା। ଜିଲ୍ଲା ସ୍ତରରେ ସମସ୍ତଙ୍କୁ ଏ ନେଇ ସ୍ଥିତି ସମୀକ୍ଷା କରାଯାଇଛି। ଜିଲ୍ଲା ସ୍ତରରେ କେତେ ଔଷଧ ମହଜୁଦ ଅଛି, କେତେ ସଜାଗ ରହିଛି ଜିଲ୍ଲା ସ୍ତରରେ ଟିମ୍, ତାର ମଧ୍ୟ ସମୀକ୍ଷା କରିଥିଲେ ସ୍ୱାସ୍ଥ୍ୟ ସଚିବ ଏବଂ ତାପରେ ମଧ୍ୟ ସେଇ କଥା କୁହାଯାଇଥିଲା ଯେ ପ୍ରେସ ବିବୃତ୍ତି ଜରିଆରେ କୁହାଯାଇଥିଲା ଯେ ଆମେ ଭୟଭୀତ ହବାର ନାହିଁ HMP କୁ ନେଇ, ଆମେ ସତର୍କ ରହିବା, ସଜାଗ ରହିବା, ତାହେଲେ ଏଇ ରୋଗକୁ ଆମେ ପ୍ରତିହତ କରିପାରିବା ବା ତାକୁ ସମ୍ମୁଖୀନ ହେଇପାରିବା, ଏ କଥା କୁହାଯାଉଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ କୌଣସି ଭୂତାଣୁ ଚିହ୍ନଟ ନାହିଁ। ଯୋଉଭଳି ଖବର ପ୍ରକାଶ ପାଉଥିଲା, ସକାଳୁ ଖବର ଭାଇରାଲ ହବାର ଲାଗିଥିଲା ଯେ ଖୋର୍ଦ୍ଧା କାଇପଦର ଅଞ୍ଚଳରୁ ଜଣେ ବ୍ୟକ୍ତି HMP ରେ ଆକ୍ରାନ୍ତ ହୋଇଛନ୍ତି, ତାହାକୁ ଖଣ୍ଡନ କରିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ।
ଓକେ, ବହୁତ ବହୁତ ଧନ୍ୟବାଦ କପିଳେନ୍ଦ୍ର ପ୍ରଧାନ, ଆମର ସିନିୟର ରିପୋର୍ଟର, ଯାହା ଆମ ସହିତ ଯାହା ଆଲୋଚନା କରୁଥିଲେ ଯେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଖଣ୍ଡନ କରିଛନ୍ତି ଯେ କୌଣସି ରୋଗୀ ରାଜ୍ୟରେ ଚିହ୍ନଟ ହୋଇନାହାନ୍ତି HMP ଭୂତାଣୁରେ, ଯାହା ଚର୍ଚ୍ଚା ହେଉଥିଲା ସେଥିରେ ପୂର୍ଣ୍ଣଚ୍ଛେଦ ପଡ଼ିଛି ଏବଂ ବର୍ତ୍ତମାନ ସ୍ୱାସ୍ଥ୍ୟ ବିଭାଗ ସଜାଗ ଥିବା ମଧ୍ୟ ସେ ସୂଚନା ଦେଇଛନ୍ତି।